ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ କଲେଜ ଛାତ୍ରୀଙ୍କୁ ହତ୍ୟା ଅଭିଯୋଗ। ଆଜି ସକାଳେ ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳ ଗୁମା ଗାଁ ହାଇସ୍କୁଲ ପରିସରରେ ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ଯୁବତୀ ଜଣକ ଅଞ୍ଚଳ ଗୁମା ଗାଁର। ତାଙ୍କୁ ସେହି ଗାଁର ଜଣେ ସମ୍ପର୍କୀୟ ଦାଦା ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସମ୍ପର୍କୀୟ ଦାଦାଙ୍କ ସହ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିବା କୁହାଯାଉଛି। ତେବେ ଗତକାଲି ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟରୁ ସେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ଭୀଷ୍ମ ହରିଜନଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମା, ମତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁର ଚୁରମାର କରିଦେଇଛି ମା। ଏ ମା, ଭୀଷ୍ମ ମାରିଛି ସେ। ସେ ନିଜେ ଭୀଷ୍ମ ଆକା ମାରିଛି, ତାର ଯୋଡ଼ା ଆର କିଏ ନାଇଁ। ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
ଏଇଠି ପିଏମ୍ ସେଣ୍ଟର ନାହିଁ ରେ ମା। ଏଇଠି କରିବେ, ଏଠାରେ କରିବେ।